ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମୁହିଁ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରି ପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ମହର୍ଷି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଲ୍ୟା ଦେଶରେ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଆଜି ଲେଉଟି ଆସିଛନ୍ତି ମୋହରି କୋଳକୁ। ଜନକ ମହର୍ଷିଙ୍କ କନ୍ୟା ମୁଁ ପୁତ୍ର ବଧୂ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛି। ଏଣୁ ଏହି ଖୁସିର ଅବସରରେ ମୋର ମନରେ ଗୋଟିଏ କଳ୍ପନା ଜାଗ୍ରତ ହୋଇଛି। ଦେଖୁ ଦେଖୁ ଚତୁର୍ଥ ଅବସ୍ଥା ମୋର ପହଞ୍ଚିଗଲାଣି। ଏ ଅଯୋଧ୍ୟାର ରାଜସିଂହାସନ ପାଇଁ ଏ ଅଯୋଧ୍ୟାର ଉତ୍ତରାଧିକାରୀ ବାଛିବାର ସମୟ ହୋଇଛି। ତେଣୁ ମୁଁ ସ୍ଥିର କରିଛି, ମୋର ସର୍ବଗୁଣ ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଳି ପୁତ୍ର ଥାଉ ଥାଉ ମୁଁ କଣ ଆଉ କାହା କଥା ଭାବିପାରେ? ତେଣୁ ମୁଁ ସ୍ଥିର କରିଛି, ଆସନ୍ତାକାଲି ପ୍ରଭାତରେ ଅଯୋଧ୍ୟାର ସମସ୍ତ ପ୍ରଜାକୁ ଡକାଇ ଏବଂ ଉପସ୍ଥିତ ଥିବା ପ୍ରଜାମାନଙ୍କ ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ରାଜ୍ୟାଭିଷେକ କରାଇ ମୁଁ ଏ ରାଜକାର୍ଯ୍ୟରୁ ଅବସର ନେବି। ମୁଁ ଜାଣେ ମୋର ଏ ପ୍ରସ୍ତାବରେ ଅଯୋଧ୍ୟାର ସମସ୍ତ ପ୍ରଜା ଏକମତ ଏବଂ ଆନନ୍ଦିତ ମଧ୍ୟ, କାହିଁକି ନା ରାମ ମୋର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳେ ପ୍ରାପ୍ତ ହୋଇଛି ମତେ। ଯାଏ, ଏହି ଖୁସି ଖବରଟା ମୋର ପ୍ରିୟତମା ରାଣୀ କୈକେୟୀକୁ ପ୍ରଥମେ ଜଣାଇଦିଏ, ତାପରେ ଯାଇ କୌଶଲ୍ୟାକୁ କହିବି। କୈକେୟୀ, କୈକେୟୀ,